ଆଜ୍ଞା, ମୋ ନାଁ ହେଉଛି ସୁନ୍ଦରୀ ଲିମା। ମୋର ବ୍ଲକ୍ ହେଉଛି ନୂଆଗଡ଼ ଆଉ ମୋ ଥାନା ହେଉଛି ଆରତିଗିରି। ମୁଁ ଗଜପତି ଡିଷ୍ଟ୍ରିକ୍ଟର ଝିଅ। ମୁଁ ପହରଦିନ ମାନେ 28 ତାରିଖ ଦିନ ମୁଁ ଯାଇଥିଲି ମୋର ନିଜର +3 ସାର୍ଟିଫିକେଟ୍ ଆଣିବା ପାଇଁ। ମୁଁ ଯାଇଥିଲି, ସେଇଠୁ ଆସିଲି ମୁଁ 1 ଘଣ୍ଟା ସମୟରେ ରଙ୍ଗିଲା ବସ୍ରେ। ମୁଁ ଆସିଲା ବେଳେ ନା ମୋର ସାର୍ଟିଫିକେଟ୍ ବାଟରେ ଚୋରି ହେଇଯାଇଛି। ମୁଁ ମଝିରେ ବାନ୍ତି କରି ମୁଁ ହତାଶିଆ ହେଇଥିଲି। ସେଇ ସମୟରେ ମୋର ଆଖି ଟିକେ ଲାଗିଯାଇଥିଲା। ସେଇ ସମୟରେ ମୋର ସାର୍ଟିଫିକେଟ୍ ଆଜ୍ଞା ଚୋରି ହେଇଯାଇଛି। ଦୟାକରି କିଏ ଯଦି ନେଇଛନ୍ତି, ଜାଣତରେ କି ଅଜାଣତରେ ନେଇଛନ୍ତି, ତାହେଲେ ମୋ ସାର୍ଟିଫିକେଟ୍ ଦୟାକରି ମୋତେ ଫେରାଇ ଦିଅନ୍ତୁ ଆଜ୍ଞା। କାହିଁକିନା ସେଥିରେ ମୋର ମେଟ୍ରିକ୍ଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ, ମାନେ ମେଟ୍ରିକ୍ ଆଉ +2, +3 ସାର୍ଟିଫିକେଟ୍ ଆଉ ମୋର computer certificate, caste certificate, residence certificate ଆଉ ଆଧାର କାର୍ଡ଼ ସବୁକିଛି ସେଇଠି ଥିଲା ଆଜ୍ଞା। ମୋର ଫ୍ୟୁଚର୍ ସେଠି ଥିଲା ଆଜ୍ଞା। ଦୟାକରି ଆଜ୍ଞା, ଏ ଛେଉଣ୍ଡ ପିଲାଙ୍କୁ ଆଜ୍ଞା ସେଇ ସାର୍ଟିଫିକେଟ୍ଟା ଯୋଗାଇ ଦିଅନ୍ତୁ। ମୁଁ ମା ଗର୍ଭରୁ, ମୁଁ ମାଆର ଗର୍ଭରେ ମୁଁ 4 ମାସର ପିଣ୍ଡ ଥିଲା ସମୟରେ ହିଁ ମୋର ଅଜା ଆଈ ମୋତେ ନେଇକି ପାଠଶାଠ ପଢ଼େଇଅଛନ୍ତି ଆଜ୍ଞା। ଦୟାକରି ଆଜ୍ଞା, ଏଇ ଅନାଥ ଝିଅଙ୍କୁ ଆଜ୍ଞା ଦୟାକରି ସାହାଯ୍ୟ କରନ୍ତୁ। କେହି ଯଦି ଜଣାତରେ କି ଅଜଣାତରେ ଏହି ସାର୍ଟିଫିକେଟ୍ ଯଦି ନେଉଛନ୍ତି, ମାନେ ଦୟାକରି ସେଇ ସାର୍ଟିଫିକେଟ୍ଟା ରିଟର୍ଣ୍ଣ କରିବା ବନ୍ଦୋବସ୍ତ କରନ୍ତୁ ଆଜ୍ଞା। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯଦ୍ୱାରା କି ଯେଉଁ ବ୍ୟକ୍ତି ନେଇଛି ତା ପାଖକୁ ଏ ଭିଡ଼ିଓଟା ପହଞ୍ଚି ପାରିବ ଆଜ୍ଞା। ମୋ ଫ୍ୟୁଚର୍ ଆଜ୍ଞା ଆପଣଙ୍କ ହାତରେ ହିଁ ରହିଲା। ଦୟାକରି ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଏବଂ ଭାଇରାଲ୍ କରନ୍ତୁ ଆଜ୍ଞା। ମୋର ସାର୍ଟିଫିକେଟ୍ ଯେମିତି ଆଜ୍ଞା ମୁଁ ପାଇପାରିବି, ଦୟାକରି ସାହାଯ୍ୟ କରନ୍ତୁ ଆଜ୍ଞା। ଆଉ ଏ ନମ୍ବରଟା ଆଜ୍ଞା, ମୁଁ ଯେଉଁ ନମ୍ବରଟା ଦେଇଛି, ସେ ନମ୍ବରକୁ ଦୟାକରି କଣ୍ଟାକ୍ଟ କରନ୍ତୁ, ଯଦ୍ୱାରା କି ଆପଣ ପାଇଲେ ସେ ସାର୍ଟିଫିକେଟ୍ ମୋ ପାଖକୁ ଯେପରି ପହଞ୍ଚି ପାରିବ। ଦୟାକରି ଆପଣ ସାହାଯ୍ୟ କରନ୍ତୁ ଆଜ୍ଞା।